ତ ଏଇ ରାଇଡ଼୍ଟା ପାଖାପାଖି 200 କିଲୋମିଟର ପାଖାପାଖି ହେବ, ଅଲମୋଷ୍ଟ 200 କିଲୋମିଟର ପରେ ହିଁ ହେବ। ଆଜି ପର୍ଯ୍ୟନ୍ତର ସବୁଠୁ ବଡ଼ ରାଇଡ଼୍ ମୋ ପାଇଁ। କ'ଣ କହିଦେ, ସାଇନ୍ କ'ଣ କହିଦେ ଅଭିନବ। ସୋ ଏଇ ଗାଁ ଭିତରେ ଭିତରେ ଆସିକିରି ପାଖାପାଖି 15 କିଲୋମିଟର ପରେ ହିଁ ଚାଲିଛୁ ଏଇ ଗାଁ ଭିତରେ ଭିତରେ। ତ ଏଇଟା କେତେ ହିଁ ସୁନ୍ଦର ପୁରା ଦେଖାଯାଉଛି। ଦେନ୍ ଏଇଟା ଗୋଟେ ସାଇକେଲ ଚେନ୍ ଫେନ୍ ହିଁ ତିଆରି କରାହେଇଛି। ଏମିତିଆ ରାସ୍ତାରେ ଜଣେ ଆସିବ କୁସୁମ ପାର୍କ, ପାଠ ଶିଖଉଛୁ ତୁ? ଆରେ ଏଇଟା ତମ ଘର ପରା, ତୁ ହବୁ ନେଇ ବୁଝିପାରିଲୁ। ଫାଇନାଲି ଆସିକି ମା ବିରଜା ମନ୍ଦିରରେ ପହଞ୍ଚିଯାଇଛି। ଏବେ ଜଷ୍ଟ ମୋ ସକାଳୁ ଗାଧୋଇ ପାଧୋଇ ଜଷ୍ଟ ରେଡ଼ି ହେଇଯାଇଛି। ତ ଏବେ ଜଷ୍ଟ ବାହାରିଛି ଶନି ମନ୍ଦିର ଯିବା ପାଇଁ। ତ ଯଜ୍ଞ ହେବ, ତାପରେ ଭୋଜି ବି ହେବ, ତ ବହୁତ କିଛି ଅଛି। ତ ଏବେ ଯାଉଛି, ଜଷ୍ଟ ଭୋଗରାଗ କିଣିକି ଦେନ୍ ଯିବି। ସବୁ ପାଖାପାଖି ଦ୍ୱିପହର 4ଟା ହେଇଗଲାଣି, ମାନେ 4ଟା ବାଜିବାକୁ କିଛି ସମୟ ବାକି ଅଛି। ତ ଏବେ ଜଷ୍ଟ ଖାଇ ପିଇକି ଜଷ୍ଟ ରେଡ଼ି ହେଇଯାଇଛି। ତ ଏବେ ବାହାରିଛି କ'ଣ ପାଇଁ ଢେଙ୍କାନାଳ ଯିବା ପାଇଁ। ତ ଗୋଟେ ୱାର୍କ ଅଛି, ତ ସାର୍ ଯିବାର ଥିଲା ହିରୋ ସୋରୁମ୍ରୁ, ତ ସିଏ ଯିବେନି, ତ ସେ ହିରୋ ସୋରୁମ୍ରୁ ଆଉ ଜଣେ ଯିବେ। ତ ତାଙ୍କର କ'ଣ କ'ଣ କାମ ଅଛି, ସେଠି କ'ଣ ଆଣିବାର ଅଛି। ତ ଏବେ ଫଟାଫଟ ଯାଉଛି, ତ ଫାଷ୍ଟ ସେଠି ପହଞ୍ଚିକି। ଭାଇ କୁଆଡ଼େ ଗଲେ? ସୁଶାନ୍ତ ଭାଇ କୁଆଡ଼େ ଗଲେ କୁହ ମ? କୁଆଡ଼େ ଯାଇଛନ୍ତି? ଜଷ୍ଟ ଟିକେ ଟିକେ ଟାଇମ୍ରେ ଆସି ପହଞ୍ଚିଛି। କହିବାକୁ ଗଲେ ବହୁତ ହିଁ ଲେଟ୍ ହେଇଗଲା, ଘଣ୍ଟେ ଲାଗିବା କଥା, ଆସିକି 45 ମିନିଟ୍ ଭିତରେ ଆସି ପହଞ୍ଚି, ଏତେ ସ୍ପିଡ଼ରେ ଆସିଛି। ଆଣ୍ଡ ଦେନ୍ ଏବେ ଯାଉଛି। ତ ଫାଇନାଲ୍ ସେଠୁ ବାହାରିକି ପଳେଇ ଆସିଛୁ। ଯେଉଁଠି ମୋର ୱାର୍କ ଥିଲା, ତ ସେଠୁ ବାହାରିକି ଆସୁ ପୁରା ସନ୍ଧ୍ୟା ହେଇଗଲା। ତ ଇଏ ସୁଶାନ୍ତ ଭାଇ ବାହାରିଥିଲେ, ଦେନ୍ ତାଙ୍କର ଯାହା କାମ ଥିଲା ତ ସେ କାମ ସାରିକିରି ଦେନ୍ ଏବେ ଆସିଛୁ ଗୋଟେ ମୋବାଇଲ ଗୋଟେ କଭର କିଣିବା ପାଇଁ। ଦେନ୍ ଏଇଟା ହେଉଛି ଉପର ଇଏଟା। ସୁଶାନ୍ତ ଭାଇ ଆସ। ତ ମସ୍ତ ସେଠି କାମ ସାରିଲା ପରେ ଦେନ୍ ଏବେ ଆସିଥିଲୁ ସେ ଯେଉଁ ମୋବାଇଲ ସପ୍କୁ ଯାଇଥିଲୁ, ତ କଭର କାଚ ପକେଇଲୁ। ତ ପକେଇଲା ପରେ ସେ ସୁଶାନ୍ତ ଭାଇଙ୍କର ବି କାମ ସରିଗଲା ପରେ ତ ଏବେ ଜଷ୍ଟ ଆସିଛୁ କ'ଣଟା ଖାଇବାକୁ। ଆଣ୍ଡ ସୁଶାନ୍ତ ଭାଇଙ୍କର ବି ଗୋଟେ କଭର ନେବା ପାଇଁ, ସେଠି ସୁଶାନ୍ତ ଭାଇ କଭର ମିଳିଲାନି। ଦେନ୍ ଏଇଟା ହେଉଛି କଭର ଦୋକାନଟା। ସେ ଯାଇଛନ୍ତି ଏଠି ଆଉ ଗୋଟେ କେଉଁ ସପ୍କୁ ଆଣିବା ପାଇଁ। ତ ଏଇଠି ଜଷ୍ଟ ଖାଇବୁ। ଆହୁରି ବି ବହୁତ ୱାର୍କ ଥିଲା, ବହୁତ ବି ପ୍ଲାନିଂ ଥିଲା କରିବା ପାଇଁ। ତ ଏବେ ଆଉ ଟାଇମିଂ ହିଁ ହେବନି, କାରଣ ରାତି ହେଇଯିବ ଘରେ ପହଞ୍ଚୁ ପହଞ୍ଚୁ, ପାଖାପାଖି ଏଇଠି 7ଟା ପରେ ହେଇଗଲାଣି। ଆଉ ଜଷ୍ଟ ଖାଲି ଖାଇବୁ ଆଣ୍ଡ ଚାଲିବୁ। ଏଇ ବ୍ଲଗ୍କୁ ତା ନେକ୍ସଟ ଦିନ ହିଁ ସୁଟ୍ କରୁଛି। ତ କାଲି ରାତିରେ ହେଲା ନା କ'ଣ, କାଲି ରାତିରେ ଆସୁ ଆସୁ ବହୁତ ଲେଟ୍ ହେଇଗଲା, ପାଖାପାଖି 10ଟା ପାଖାପାଖି ବାଜିଗଲା। ତ ବାହାରିଲି ପାଖାପାଖି 8ଟାରେ ବାହାରିଲି, କିନ୍ତୁ ଏଠି ପହଞ୍ଚୁ ପହଞ୍ଚୁ ଗଲା 10ଟା। କ'ଣ ପାଇଁ ନା ଗୋଟେ ମେଡ଼ିସିନ ଆଣିବାର ଥିଲା, ତ ମେଡ଼ିସିନ ସପ୍ରେ ବି ବହୁତ ଲେଟ୍ ହେଇଗଲା। ତ ସେ ମେଡ଼ିସିନଟା ଆଣିବା ପାଇଁ ତ ସେ ଆଉ ଗୋଟେ ଜାଗାକୁ ଯାଇ ଧରିକି ଆସିଲେ, ତ ସେଠି ଲେଟ୍ ହେଲା। ତାପରେ ପୁଣି ଆହୁରି ବି ଦୁଇ ଚାରିଟା କାମ ଥିଲା, ଏଇ ଯେଉଁ କଭର ଫଭର ପକେଇ ସାରିଲା ପରେ ସେ ଭାଇଙ୍କୁ ନେଇକି ତାଙ୍କୁ ପୁଣି ଘରେ ଛାଡ଼ିଲି, ତାପରେ ଆସିଲି। ତ ଏତେ ଜୋରସେ ପୁରା ଟାୟାର୍ଡସ୍ ଲାଗୁଥିଲା, ପୁରା ଅଫରୋଡ଼ିଂ ରାସ୍ତାରେ ପୁରା ପଳାଇଲି। ଏବେ ହିଁ ଜଷ୍ଟ ପୁରା ବାହାରିଛି, ସେ ପୁରା ଟିପଟପ୍ ହେଇକିରି। ତ ଗୋଟେ ବାହାଘରରୁ ବାହାରିଛି, ତ କକାଙ୍କ ଝିଅଙ୍କର ବାହାଘର ଗୋଟେ, ତ ଫଟାଫଟ ସେଠିକି ଯାଉଛି। ବୋଧେ ବାହାଘର ତ ବୋଧେ ପଳେଇ ଆସିବଣି, ପୁଅ ବାଲା ବୋଧେ ପଳେଇ ଆସିବଣି ମନ୍ଦିରକୁ। ତ ଏବେ ଯାଉଛି ଫଟାଫଟ ସେଠିକି।
The next day.
ଦେନ୍ ଆଜି ହିଁ ପ୍ଲାନିଂ କ'ଣ ନା, ଆଜି ଗୋଟେ ମସ୍ତ ପ୍ଲାନିଂ ଗୋଟେ ଅଛି। ଆଜି ପର୍ଯ୍ୟନ୍ତ ଯେତିକି ଛୋଟ ମୋଟ ଟ୍ରାଭେଲ୍ କରିଛି, ତ ତାଠୁ ହିଁ ଅଧିକଟା। ତ ମୁଁ ଯିବି ଆଉ ଅବିନାଶ ଯିବ ସାଙ୍ଗଟା। ତ ଫଟାଫଟ ଯାଉଛି ଗାଧେଇକି ଆସିବି। ତ ଗାଧେଇକି ଆସିଲା ପରେ ବାଇକ୍ ଫଟାଫଟ କାଢ଼ି ଆଣିଯିବି। ଏମିତି କିଛି ମସ୍ତ ଗୋଟେ ନୂଆ ପାଣି ବୋତଲ ଗୋଟେ ନିଆହେବ, ଆଣିଦେବେ କିଛି କେକ୍ ଗୋଟେ, ଏମର୍ଜେନ୍ସି ଭୋକ ଫୋକ ପାଇଁ। ଏମିତି କିଛି ସାଜି ଗୁଜି ରେଡ଼ି ହେଇଯାଇଛି, ମୋବାଇଲ ହେଲମେଟ୍ ଲଗେଇ ଦେଇଛି, ବାଇକ୍ କାଢ଼ି ଆଣି ଯିବି। ପୁରା ମସ୍ତ ପୁରା କୋଲ୍ଡ ଷ୍ଟାର୍ଟରେ ଲଗେଇ ଦେଇଛି। ଆଣି ସାଙ୍ଗଟା ଏଇଠି ଥାଉ ଦିଆ ହେଇଛି। ତ ଏବେ ପାଖାପାଖି ଆମେ 25 କିଲୋମିଟର ପ୍ଲସ୍ କମ୍ପ୍ଲିଟ୍ କରିସାରିଲୁଣି। ଦେନ୍ ଏବେ ଜଷ୍ଟ ପେଟ୍ରୋଲ ପକେଇଲି। ତ ପେଟ୍ରୋଲ ପକେଇଲା ପରେ ଏବେ ଯାଇ ଜଷ୍ଟ ବାହାରିଛୁ। ତ ଏବେ ଯାଉଛୁ କୋଉଠିକି ନା, ଯେଉଁ ଯାଜପୁର ଗୋଟେ ଅଛି କୁସୁମ ପାର୍କ, ମସ୍ତ ପ୍ଲେସ୍ ଗୋଟେ। ବି ଲାଇଟିଂ ଶୋ ହୁଏ, ପାଣି ଫାଣି ପୁରା ଯାଇକିରି। ଭାବିଥିଲୁ ଗୋଟେ ମନ୍ଦିର ଯିବା ପାଇଁ, ବାଟ ଯିବା ପାଇଁ, ତ ସେଠି ମାତ୍ର ଗୋଟିଏ ହିଁ ମନ୍ଦିର ଥିଲା, ତ ଆଉ କିଛି ସେମିତି କିଛି ଦେଖିବାକୁ ନଥିଲା। ଏଇଠି ବହୁତ ବଡ଼ ଜାଗାରେ ଅଛି ପାର୍କଟା, ତ ବହୁତ କିଛି ଦେଖିବାକୁ ମିଳିବ, ତ ସେଟା ବି ଦେଖିବୁ। ଆଣ୍ଡ ଦେନ୍ ବାଟରେ ବି ଯାହା ବି ମନ୍ଦିର ଫନ୍ଦିର ମିଳିବ, ତ ସେଇଟା ବି ଦେଖିବୁ। ତ ଆଜି ରାଇଡ଼ର ପୁରା ବହୁତ ପୁରା ମଜା ପଳେଇବାର ଅଛି। ତ ଏଇ ରାଇଡ଼ଟା ପାଖାପାଖି 200 କିଲୋମିଟର ପାଖାପାଖି ହେବ, ଅଲମୋଷ୍ଟ 200 କିଲୋମିଟର ପରେ ହିଁ ହେବ। ସେଇଥିପାଇଁ କହୁଥିଲି ଆଜି ପର୍ଯ୍ୟନ୍ତର ସବୁଠୁ ବଡ଼ ରାଇଡ଼୍ ମୋ ପାଇଁ। ପାଖାପାଖି ଆଉ 70 kilometre, 25 kilometre plus complete କରିସାରିଲିଣି। ତ ଫଟାଫଟ ଚାଲିବ। ପୁରା ପ୍ରପର ଖରା ନାହିଁ, କିଛି ନାହିଁ, ଜଷ୍ଟ ଟିକେ ଟିକେ ହିଁ ଖରା, ମସ୍ତ ଲାଗୁଛି ବାଇକ୍ ଚଲେଇବା ପାଇଁ।
ଏଠୁ ପାଖାପାଖି 70 କିଲୋମିଟର, କିନ୍ତୁ ପାଖାପାଖି ଚେଷ୍ଟା କରିବି ପାଖାପାଖି ଦେଢ଼ ଘଣ୍ଟାରେ ନେଇକି ପହଞ୍ଚେଇ ଦେବାକୁ। ଫାଇନାଲି ଆସିକି ଆମେ ଡୁବୁରିରେ ପହଞ୍ଚିଛୁ। ଦେନ୍ ଏଇଟା ହେଉଛି ଡୁବୁରି। କ'ଣଟା କହିଦେ ସାଇ, ମୁଁ ତମକୁ କହିଦେ ଅଭିନବ। ମାନେ ବସ୍ ଆସିକି ଏଣ୍ଟର କରୁ ଡୁବୁରି, ଦେନ୍ ଏଇଠି ଆସିକି ମାନେ ବସ୍ ଆସିକି ରୁହେ। ଆକ୍ଚୁଆଲରେ ମାନେ ବାଇକ୍ରେ ଏତେ ଦିନ ପରେ ଆସିକିରି ଗୋଟେ ଅଲଗା ଗୋଟେ ଭାଇବ୍ସ ଗୋଟେ ଆସୁଛି, ମାନେ ଗୋଟେ ମଜା ଗୋଟେ ଲାଗୁଛି। ଗୋଟେ ଟାଇମ୍ଟା ଅବିକା ଯେଉଁ ଟ୍ରାଭେଲ୍ କରୁଛୁ, ତ ଏବେ ତ ଟାଇମ୍ ହେଇଗଲାଣି ପାଖାପାଖି ଗୋଟେ। କିନ୍ତୁ ଯେତେବେଳେ ଶୀତ ଦିନରେ ଯଦି ଏଇଭଳିଆ ଟ୍ରାଭେଲ୍ ଯଦି କରିବୁ, ଏ ଯେଉଁ ଖରା ଦିନେ, ତ ଏତେବେଳକୁ ମାନେ ପୁରା ଅନ୍ତ ପୁରା ଶୁଖି ସାରନ୍ତାଣି, ପୁରା ଅବସ୍ଥା ଢିଲା ହେଇସାରନ୍ତାଣି। ଦୁଇ ଜଣ ଯେଉଁ ଆଗରେ ଦୁଇ ଜଣ ଯେଉଁ ଭାଇ ଯାଉଛନ୍ତି, ତ ସେ ପଚାରୁଥିଲେ କ'ଣ ୟୁଟ୍ୟୁବରେ ଭିଡ଼ିଓ ଆସିବ, କ'ଣ ଚ୍ୟାନେଲ୍ ନା ଏମିତି ପଚାରୁଥିଲେ। So finally we are in Jajpur Road. ତ ଏଇଟା ହେଉଛି ଯାଜପୁର ରୋଡ଼, ହେଉଛି ମେନ୍ ସିଟିଟା। ଏକରୁ ତ ଲେଫ୍ଟ। ଢେଙ୍କାନାଳ ଡବଲ ହବ ସାଇଜଟା ନା, କିନ୍ତୁ ଭୁବନେଶ୍ୱରଟା ଛୋଟ ହବ। ଆସିକି ରିଅଲମି କେୟାର ଆସିକି ପହଞ୍ଚି ଯାଇଛୁ। ଦେନ୍ ଖାଲି ଫୋନ୍ କ୍ୟାମେରାଟା ଟିକେ ଦେଖିବାର ଅଛି, ଆଉ ଗୋଟେ ମୋର ଗୋଟେ ରିଅଲମି ବ୍ୟାଣ୍ଡ ଗୋଟେ ଦେଖିବାର ଅଛି, ତ ଦୁଇଟା ଦେଖିବାର ଅଛି। ତ ରିଅଲମି ବ୍ୟାଣ୍ଡଟା ବ୍ୟାଗ୍ରେ ଅଛି। ସର୍ଭିସ୍ କେୟାର ସେଣ୍ଟର ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। କିଛି ୱାର୍କ ହେଇପାରିଲାନି, ତ ତାଙ୍କ ଭିତରେ କହିଲେ ଯେ ଆଭେଲେବୁଲ୍ ନାହିଁ, ଯେଉଁ ଗ୍ଲାସ୍ଟା ଚେଞ୍ଜ କରିବାର ଥିଲା। ଆଣ୍ଡ ଦେନ୍ ଯେଉଁ ରିଅଲମି ବ୍ୟାଣ୍ଡଟା ଦେଖିବାର ଥିଲା, ସେ କହିଲା ଏଇଟା ଖାଲି ରିପ୍ଲେସ୍ ହିଁ ହେଇପାରିବ, ମାନେ ଆଉ ଗୋଟେ ତାକୁ ରିପେୟାର କରିହେବନି। ତ ଏଟା ୱାରେଣ୍ଟି ଭିତରେ ନାହିଁ, ତ ରିପ୍ଲେସ୍ ତ କରିହେବନି, ତ ଲୋକାଲ୍ ସପ୍ରେ କେଉଁଠି ଠିକ୍ କରିଦେବି। ଆମେ ଡାଇରେକ୍ଟ ଯାଉଛୁ କୁସୁମ ପାର୍କକୁ, ତ ଯେଉଁ ମେନ୍ ପାର୍କଟା। ପାଣିକୋଇଲିରେ ପହଞ୍ଚି ଯାଇଛୁ। ଦେନ୍ କୋଲକାତା ଏକରୁ ଗଲେ 360 କିଲୋମିଟର, ଭଦ୍ରକ 40 କିଲୋମିଟର, ପୁରା ପ୍ରପର୍ ପଏଣ୍ଟ ଲେଖା ହେଇଛି। ଆରେ ଭାଇ, କେତେ ଆଉ କେଉଁ କରୁ? ଲେଫ୍ଟ ତ, ଲେଫ୍ଟ ତ, ଲେଫ୍ଟ ତ। ସିଆଡ଼ୁ ଗଲେ ବାଲେଶ୍ୱର। ଆଉ ସୋ ଏଇ ଗାଁ ଭିତରେ ଭିତରେ ଆସିକିରି ପାଖାପାଖି 15 କିଲୋମିଟର ପରେ ହିଁ ତ ମାନେ କଣ୍ଟିନ୍ୟୁଅସଲି ଚାଲିଛି ଏଇ ଗାଁ ଭିତରେ ଭିତରେ। ଆଉ ଗୁଗୁଲ୍ ମ୍ୟାପ୍ ଏବେ ଜଷ୍ଟ ଦେଖୁଥିଲା ସାଙ୍ଗ, ତ ଆଉ 8-9 କିଲୋମିଟର ହିଁ ଶୋ କରୁଛି ଯାଇକି ପହଞ୍ଚିବା ପାଇଁ ସେଠି। ନୂଆ ନୂଆ ରୁଟ୍ ମିଳୁଛି, ତ ସେତିକି ମାନେ ଗୋଟେ ଏକ୍ସାଇଟେଡ଼ ଲାଗୁଛି, ଗୋଟେ କ୍ୟୁରିଓସିଟି ଲାଗୁଛି ଗୋଟେ, ଆଗକୁ କ'ଣ ଆସିବ କ'ଣ ଆସିବ ବୋଲି। Fourth All Odisha Ashok Das Memorial. କ'ଣ କ'ଣ ହେଉଛି ଦେଖିଲୁ ବାହାଘରକୁ? କବାଡ଼ି। ଆଚ୍ଛା, ବହୁତ ଲୋକ ଏବେ। ବଡ଼ ଆକାରରେ କ'ଣ ଗୋଟେ ଖେଳ ହେଉଥିଲା ବୋଧେ। ଏମାନେ ସବୁ ତାଙ୍କର ଜିଲ୍ଲା ପରିଷଦ ବୋଧେ ହେଇଥିବ। ଏଇ ଜାଗାରେ ଖେଳ ହେଉଥିଲା ରେ ନୁହେଁ? ଓ ଆଚ୍ଛା, ଅଲଗା ଅଲଗା ଫିଲ୍ଡ ତିଆରି କରାହେଇଛି। ଦେଖାଯାଉଛି ଅଳ୍ପ ଅଳ୍ପ ଘାସ ଉଠିଛି ବୋଧେ। ସୋ ଫାଇନାଲି ଆସିକି ଯାଜପୁର ଟାଉନରେ ପହଞ୍ଚି ଯାଇଛୁ। ଦେନ୍ ଏଇଟା ହେଉଛି ଯାଜପୁର ଟାଉନଟା। ତ ମାନେ ବହୁତ ଗାଁ ଭିତରେ ଭିତରେ ଦେଇକି ଆସିଲୁ। ଯଦି ଆମେ ମେନ୍ ରୁଟ୍ରେ କେବଳ ହାଇୱେରେ ଆସିଥାନ୍ତୁ, ତ ଗୋଟେ ଅଲଗା ରୁଟ୍ ଗୋଟେ ଦେଖାଇଥିଲା ଗୁଗୁଲ୍ ମ୍ୟାପ୍, ତ ସେଇଥିପାଇଁ ୟା ଭିତରେ ପଳେଇ ଆସିଲୁ। ତ ଏଇଟା ମାନେ କେତେ ହିଁ ସୁନ୍ଦର ପୁରା ଦେଖାଯାଉଛି। ଦେନ୍ ଏଇଟା ଗୋଟେ ସାଇକେଲ ଚେନ୍ ଫେନ୍ ହିଁ ତିଆରି କରାହେଇଛି, ମାନେ ମସ୍ତ ହିଁ ଦେଖାଯାଉଛି। ତ ଆସିଲା ବେଳକୁ ଦେଖିବା, ଏଇଠି ଗୋଟେ ଫଟୋ ଗୋଟେ କ୍ଲିକ୍ କରିକି ଯିବା। ଭାଇ, ଯେଉଁ କୁସୁମ ପାର୍କ ଯିବାକୁ ରାସ୍ତାଟା କେଉଁ ପଟେ? କୁସୁମ ପାର୍କ। ହଁ। ଏବାଟେ।
ଗାନ୍ଧୀ ଛକରୁ ମେଡିକାଲକୁ ପଳେଇବେ। ଗାନ୍ଧୀ ଛକରୁ ଯିବେ ରାଇଟ୍ ସାଇଡ୍। ଗାନ୍ଧୀ ମୂର୍ତ୍ତି ଅଛି ସେଠି ଗାନ୍ଧୀ ଛକ।
ଗାନ୍ଧୀ ମୂର୍ତ୍ତିରୁ ରାଇଟ୍ ସାଇଡ଼୍କୁ ଯିବୁ?
ହଁ।
ତାପରେ?
ରାଇଟ୍ ସାଇଡ଼୍ରୁ ଫ୍ରଣ୍ଟରେ ପଡ଼ିବ ମେଡିକାଲ। ମେଡିକାଲ ପାର ହେଇଯିବ ଯୋଉ ରୋଡ଼ ପଡ଼ିବ, ପୁଣି ରାଇଟ୍ ସାଇଡ୍। ସେ କୁସୁମା ପୋଖରୀ।
ଏଇଟା ପାଖ ହବ ନା ଏକର ପାଖ ହବ?
ଏଇପଟେ ପାଖ।
ଲାଡୁ କେତେ ଲାଡୁ ବସ୍ ମାନେ ଲାଗୁଛି ଆସିକି ପହଞ୍ଚ। ଆବେ, ଏମିତିଆ ରାସ୍ତାରେ ଜଣେ ଆସିବ କୁସୁମ ପାର୍କ? କଣ ପାଠ ଶିଖଉଛୁ ତୁ? ଆରେ ଏଇଟା ଜଣ ଘର ପରା, ତୁ ହବୁ ନାହିଁ, ବୁଝିପାରିଲୁ?
ଏଇଠି ଲେଖା ହେଇଛି ଯାଜପୁର କୁସୁମ।
ଚାଲ ବେ। ଓ, ଏଇଟା କିରେ? ଆଁ?
ହଁ ବୋଧେ।
ନାଇଁ।
ହଁ, ଏଇଟା ଭାଇ, ଏଇଟା ପୋଖରୀଟା।
ଆଉ ବାଟ କୋଉ କରେ? ବାଟ ଏଇଟା ନୁହଁ ରେ। ଠିକ୍ ଠିକ୍ ରାସ୍ତାରେ ଆସିକି ପହଞ୍ଚୁ, କିନ୍ତୁ ଜଣାପଡ଼ୁନି ଯେ ମାନେ କେଉଁଟା। ଏଇଟା ତ ବୋଧେ ଏଣ୍ଡ ଗେଟ୍ଟା, ପଛ ଘରଟା। ଆଜ୍ଞା, ଏଇ ପାର୍କ ଭିତରୁ ଯିବାକୁ ରାସ୍ତାଟା କେଉଁ ବାଟେ? ଏ ବାଟେ ବୁଲିକି ତାପରେ। ଆଚ୍ଛା, ହଉ, ଆଚ୍ଛା। ଏକର ସାଇଡ଼୍ରେ ଏଇଥିରେ ଟିକେ ଟିକେ ଦେଖାଯାଉଛି, ମାନେ ମସ୍ତ ହିଁ ଦେଖାଯାଉଛି ପୁରା ଭିତର ପୋଖରୀ। ସୋ ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ। ଦେନ୍ ଖାଲି ଯା ଲେଫ୍ଟକୁ ଯିବୁ। କ'ଣ କ୍ଲୋଜ୍ ନା କ'ଣ କିରେ? ନାଇଁ, ଖୋଲା ଅଛି ତ। ଆଜ୍ଞା, ବାଇକ୍ କେଉଁଠି ରଖାହେବ? ବାଇକ୍ କେଉଁଠି ରଖାହେବ? ବନ୍ଦ ଅଛି ଆଜି। ଏତେ ବଡ଼ ଅସୁବିଧା ହେଲା। ସୋ ଆକ୍ଚୁଆଲି ମୁଡ୍ ପୁରା ଅପସେଟ୍ ହେଇଗଲା। ଦେନ୍ ଆସିକି ପୁରା କୁସୁମ ପାର୍କ ଆଗରେ ଠିଆ ହେଇଛୁ।
ଏଣ୍ଟ୍ରି ହିଁ ମିଳିଲାନି। ତ ମାନେ କହୁଛନ୍ତି ଯେ ଏବେ କାମ ଚାଲିଛି, କାମରେ ଅବିକା ଭିତରକୁ ଦେବେନି ଛାଡ଼ିବାକୁ। ତ ସେଇଟା ମାନେ ଏତେ ଅପସେଟ୍ ଲାଗିଲା। ଜଷ୍ଟ କହିଲେ ଆଇସ୍କ୍ରିମ୍ ଗୋଟେ ଧରି ପାଖାପାଖି 100 କିଲୋମିଟର ପ୍ଲସ୍ ହିଁ କମ୍ପ୍ଲିଟ୍ କରିସାରିଲୁଣି। ଆର୍କିଟେକ୍ଚର ଗୁଡ଼ା ବି ମସ୍ତ ହେଇଛି। ଏକର କାନ୍ଥରେ ଲେଖା ହେଇଛି ଯେ 31/3/2023 ପର୍ଯ୍ୟନ୍ତ ପୁରା ବନ୍ଦ ଅଛି ବୋଲି। ଭିତରକୁ ତ ଏଣ୍ଟ୍ରି ଦେଲେନି। ଦେନ୍ ଏଇଠି ଗୋଟେ ଫଟୋ ଗୋଟେ କ୍ଲିକ୍ କରିଦେବୁ I love ଯାଜପୁରରେ। ତ ଏଇଠି ଗୋଟେ ଫଟୋ ଗୋଟେ କ୍ଲିକ୍ କରିବୁ। ତା ୟା ପରେ ଯିବୁ ମା ବିରଜା ମନ୍ଦିର। ତ ଅପସନ୍ ଦୁଇଟା ଆମେ ରଖିଥିଲୁ। ତ ପ୍ରଥମ ଏଠିକି ଆସିଥାନ୍ତୁ, ନହେଲେ ମା ବିରଜା ମନ୍ଦିର ହିଁ ଯାଇଥାନ୍ତୁ। ତ ଏଠି ତ ମାନେ କ୍ଲୋଜ୍ ହିଁ ଅଛି। ତ ଏବେ ଯିବୁ ମା ବିରଜା ମନ୍ଦିର, ଦେନ୍ ଏଇଠୁ ପଳେଇବୁ। ତ ଛତିଆ ଯିବାର ପ୍ଲାନିଂ ଥିଲା। ତ ଛତିଆ ଏଇଠୁ ପାଖାପାଖି 50 କିଲୋମିଟର ଦେଖାଉଛି। ତ ସେଠୁ ଘରକୁ ଗଲାବେଳକୁ ରାତି ହେଇଯିବ। ଦେନ୍ କିଛି ଗୋଟେ ସେନ୍ସ ବନୁନି। ତ ନେକ୍ସଟ ଟାଇମ୍ ଦେଖିବା ତ ଛତିଆ ଆସିବା ପାଇଁ। ଦେନ୍ ଫାଷ୍ଟ ଏଇଠି ଫଟୋ ଉଠେଇ ଦେବୁ, ଦେନ୍ ତାପରେ ବିରଜା। ଆକ୍ଚୁଆଲରେ ଏଇ ଯେଉଁ ଯାଜପୁରଟା ମାନେ ଯେଉଁ ମାନେ ତିଆରି ହେଇଛି, ତ ଆକ୍ଚୁଆଲି ଦେଖିବାକୁ ଗଲେ ତ ସେଠି ଯେଉଁ ଗୋଟେ ଘୋଡ଼ା ତିଆରି ହେଇଥିଲା, ତ ଏଠି ବି ସେମିତି ଯେଉଁ ବ୍ରେକ୍, ତାପରେ ତା ଯେଉଁ ଆକ୍ସେଲ୍ ଫ୍ୟାକ୍ସେଲ୍, ଚେନ୍ ଫେନ୍, ତାପରେ ପୁଣି ବହୁତ କିଛି ଅଛି। ତାପରେ ଏରକମ ବେରିଂ ଫେରିଂ, ମାନେ ତାକୁ ହିଁ ସବୁ ମିଶିକି ମାନେ ତିଆରି କରାହେଇଛି। ମାନେ ଆକ୍ଚୁଆଲି ଦେଖିବାକୁ ଗଲେ ଡିଟେଲରେ ଭାଇ କେତେ ହିଁ ପୁରା ମସ୍ତ ଦେଖାଯାଉଛି। ଫାଇନାଲି ଆସିକି ମା ବିରଜା ମନ୍ଦିରରେ ପହଞ୍ଚି ଯାଇଛୁ। ଦେନ୍ ଏଠି ପ୍ରଥମ ଟିକେଟ୍ କଟା ହେବ ଗୋଟେ, ମାନେ ବାଇକ୍ ରଖିବା ପାଇଁ। ସୋ ଏଠି ବାଇକ୍ ପାଇଁ 10 ଟଙ୍କା ବୋଧେ, ଆଉ ଚପଲ ଯୋଉ 10 ଟଙ୍କା ବୋଧେ, I think ସେଇଭଳିଆ କିଛି। ଏଇଟା ଧରିଲେ ଟିକେ ଭୋଗଟା ଫୋନ୍ରେ ଧୋଇକି ପଡ଼େ। ପ୍ରଥମ ଠାକୁରଙ୍କ ଦର୍ଶନ କରିଦେବା, ଦେନ୍ ଦେଖିବା କ'ଣ ସରାଉଣ୍ଡରେ ଅଛି। ଆକ୍ଚୁଆଲି ଏଠି ପୁରା ଭିଡ଼ ଅଛି। ତ ସାଙ୍ଗ କହୁଥିଲା ଯେ ମାନେ ଫୋନ୍ ଦେଖି ତ ମାନେ କ୍ଲୋଜ୍ ଅଛି ବୋଲି। ତ କ୍ଲୋଜ୍ ତ ନାହିଁ, ତ ଖୋଲା ଅଛି। ତ ଏବେ ଭିଡ଼ ବି ଅଛି ପୁରା, ସମସ୍ତେ କ୍ୟୁରେ ହିଁ ଛିଡ଼ା ହେଇଛି। ନହେଲେ ସେମିତି ଖାଲି ତ ମାନେ ଭୋଗ ଦେଇକିରି ହିଁ ପୂଜା ହିଁ କରିଦେଉଛନ୍ତି। ତ ମସ୍ତ ଆମେ ଏଇଠି ମାନେ କ୍ୟୁରେ ଛିଡ଼ା ହେଇଥିଲୁ। ତ ପାଖାପାଖି ମାନେ 50 ଜଣ ପଛରେ ଆମେ ଥିଲୁ। ତ ସେ ଡାକି ନେଲେ ଆମକୁ, ଜଣେ ଆସିଲେ ନନା, କେଜାଣି କେମିତି ରାଣ୍ଡମଲି ଆମକୁ ହିଁ ଡାକିଲେ, ଆଉ କାହାକୁ ଡାକି ନାହାନ୍ତି। ତ ଆମେ ଗଲୁ, ମାନେ ଆମକୁ ପୁରା ଭିତରକୁ ଏଣ୍ଟର କରିନେଲେ। ଦେନ୍ ମାନେ ମସ୍ତ ପୁରା ପୂଜା କରିଦେଲେ। ତାପରେ ନେଲେ କିଛି ମାନେ ଦକ୍ଷିଣା ନେଲେ, କିନ୍ତୁ ମସ୍ତ ପୂଜା ହେଇଗଲା। ଆଣ୍ଡ ଦେନ୍ ଏଟା ବି ଗୋଟେ ଉପରେ କ'ଣ ଗୋଟେ ଦେଇଛନ୍ତି। ଏଇଟା କ'ଣ ଦେଖିବା, ମାନେ ଦୁଇଟା ଯାକ ଖୋଲିଲୁ। ଏଟା ତୋର ଗୋଟେ, ମୋର ଗୋଟେ, ଆଉ ଘରକୁ ନେବା ପାଇଁ ରଖନ୍ତି, ରଖାଯାଏ। ଆଉ ଏଇଟା କ'ଣ ଆକ୍ଚୁଆଲି ନନାଙ୍କୁ ପଚାରିଥିଲେ ହେଇଥାନ୍ତା। ମାନେ ଡିଜାଇନଟା ତ ପୁରା ମସ୍ତ ହେଇଛି। ତାପରେ ଏଠି ଗୋଟେ ମନ୍ଦିର, ଆଣ୍ଡ ଦେନ୍ ସେ ପଛ ଗୋଟେ ହନୁମାନଙ୍କ ମନ୍ଦିର ଅଛି। ତ ସେଇ ଦୁଇଟା ଭିତରକୁ ଗଲୁ। ଦେନ୍ ଏମିତି ବା ଟିକା ଫିକା ମାରିକି ବା ଚନ୍ଦ୍ର ମନ୍ଦ୍ର ମାରିଦେଲେ। ଦେନ୍ ଏଇର ଯେଉଁ ଆର୍କିଟେକ୍ଚର ଗୁଡ଼ା ତିଆରି ହେଇଛି, ବୋଧେ ଏଇଟା ପୁରା ନୂଆ ହିଁ ତିଆରି କରାହେଇଛି। ମାନେ ଜଣା ହିଁ ପଡ଼ିଯାଉଛି ଏବେ ନୂଆ କରାହେଇଛି ବୋଲି। କିନ୍ତୁ ଭଲ ଦେଖାଯାଉଛି। ଏଇଟା ଅନ୍ନପ୍ରସାଦ ଏଟା କେନ୍ଦ୍ର ବୋଲି। ଦେନ୍ ଏଠି କିଛି ବୋଧେ ମାନେ ଗଛରେ ଯେଉଁମାନଙ୍କର ମନସ୍କାମନା ଥାଏ, ତ ସେଥି ଯୋଗୁଁ ମାନେ ବନ୍ଧା ହେଇଛି। ମାନେ ଗଛରେ ସେ ଯେଉଁ ଗୋଟେ ଡୋରି ଯେଉଁ ବନ୍ଧା ହୁଏ, ଢେଙ୍କାନାଳ ସାଇ ମନ୍ଦିରରେ ବି ଏମିତି ବନ୍ଧା ହେଇଛି। ଯେଉଁମାନଙ୍କର ଯାହା ମନସ୍କାମନା ଥାଏ ବା କହିକିରି ବାନ୍ଧନ୍ତି ବୋଲି, ତ ଏମିତି କିଛି ବନ୍ଧା ହେଇଛି ଏକ ସାଇଡ଼୍ରେ। ତ ମସ୍ତ ଦେଖାଯାଉଛି। ସୋ ମସ୍ତ ଆସିକି ପାଣିକୋଇଲିରେ ପହଞ୍ଚିଯାଇଛୁ। ତ ପାଣିକୋଇଲିରେ ପହଞ୍ଚିଲା ପରେ ଏବେ ଜଷ୍ଟ ଖାଇଲୁ, ମାନେ ଏତେ ଜୋରସେ ଭୋକ କରୁଥିଲା। ତ ସେଠୁ ବାହାରିକି ଆସିଲା ପରେ ଆଉ କିଛି ମୁଡ୍ ହେଲାନି ବ୍ଲଗ୍ ବନେଇବା ପାଇଁ। ତ ଏବେ ଜଷ୍ଟ ମସ୍ତ ଖାଇଲା ପରେ ଗୋଟେ ଶାନ୍ତି ଗୋଟେ ଲାଗୁଛି। ତ ଏବେ ଜଷ୍ଟ ଏଇଠି ଖାଇଲୁ। ଏଇଟା ହେଉଛି ନନାଙ୍କ ହୋଟେଲ ଗୋଟେ। ଏଠି ପୁରା ଫଟାଫଟ ଚାଲିବ। ଏଇଠୁ ପାଖାପାଖି ଆହୁରି 70 କିଲୋମିଟର ପରେ ହେବ। ତ ପୁରା ନନଷ୍ଟପ୍ ହିଁ ଚାଲିବୁ, ଆଉ ମାନେ ସନ୍ଧ୍ୟା ପୂର୍ବରୁ ଯାଇ ଘରେ ଯେମିତି ପହଞ୍ଚିବାର ଅଛି।
One hour later.
Show direct ଆସି ଭୁବନ ହିଁ ଲାଗିଗଲୁ। ତ ଏଇଠୁ ପାଖାପାଖି ମାତ୍ର 20 କିଲୋମିଟର ରହିଲା। ତ ଏକ୍ସପେକ୍ଟ କରୁନଥିଲି ୟା ଭିତରେ 80 କିଲୋମିଟର ସାରିଦେବୁ ବୋଲି। ତ ମାନେ ବହୁତ ମାନେ ରାସ୍ତା କଭର କରିବାର ଥିଲା ବୋଲି, ତ ସେ ଯୋଉ ପୁରା ହେଲମେଟ୍ରୁ କ୍ୟାମେରା କାଟି ଦେଇଥିଲି। ତ ମାନେ ବହୁତ ଜଲ୍ଦି ପୁରା ଆସିକି ପହଞ୍ଚିବା ପାଇଁ, ତ ଆସିକି ପହଞ୍ଚି ଯାଇଛି ବହୁତ ଜଲ୍ଦି। ତ ଏବେ ସାଙ୍ଗଟା ବାଇକ୍ ଚଲେଇବ, ଦେନ୍ ପହଞ୍ଚିକିରି ଘରେ ହିଁ ବନ୍ଦ ହିଁ କରିଦେବି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଆଜି ଦିନରେ ତ ମାନେ ଫାଷ୍ଟ ତ ମାନେ ପ୍ଲାନିଂ ଥିଲା ଯେ ମା ବିରଜା ମନ୍ଦିର, ତ ଅନଲାଇନ୍ ଦେଖି ଯାଇଥିଲୁ ଯେ 3ଟା ବେଳକୁ ମାନେ କ୍ଲୋଜ୍ ଥିବ ବୋଲି। ତ ଫାଷ୍ଟ ସେଥିପାଇଁ କୁସୁମା ପାର୍କ ଗଲୁ। ତ କୁସୁମା ପାର୍କରେ ମାନେ ଦେଖିଲୁ ଯେ ସେଠି ମାନେ କ୍ଲୋଜ୍ଡ ଅଛି, ମାର୍ଚ୍ଚ 23 ପର୍ଯ୍ୟନ୍ତ ଏଇନା ଖୋଲା ହେବନି। ତ ସେଠୁ ମାନେ ଇଏ କରିକି ପୁଣି ମା ବିରଜା ମନ୍ଦିରକୁ ଗଲା ବେଳକୁ ଦେଖିଲା ବେଳକୁ ଲୋକମାନେ କ୍ୟୁରେ ହିଁ ଠିଆ ହେଇଛନ୍ତି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି କିଛିଟା, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ସୋ ଗୁଡ୍ ବାଇ ଆଣ୍ଡ ଜୟ ଜଗନ୍ନାଥ।